ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜି ଆପଣମାନଙ୍କୁ ଗୋଟିଏ ଇଣ୍ଟରେଷ୍ଟିଂ କାହାଣୀ ଶୁଣାଇବାକୁ ଯାଉଛି। କାହାଣୀଟିର ଟାଇଟେଲ ବୁଦ୍ଧିମତୀ ବୋହୂ। ଚାଲନ୍ତୁ ଜାଣିବା।
ଜଣେ ସର୍ଦ୍ଦାର ଏବଂ ତାଙ୍କ ପତ୍ନୀ ଥିଲେ। ଦିନଯାକ ସର୍ଦ୍ଦାର ପରିଶ୍ରମ କରିବା ପରେ ଥକିଯାଇ ସନ୍ଧ୍ୟାବେଳକୁ ଘରକୁ ଫେରୁଥିଲେ। ସେଦିନ ତାଙ୍କ ପତ୍ନୀକୁ ଡାକି କହିଲେ, ଆଜି ମୁଁ ଖୁବ୍ ଥକି ଯାଇଛି। ଯଦି ତୁମେ ଅଳ୍ପ ପାଣି ଗରମ କରିଦେବ, ମୁଁ ଗାଧୋଇ ପଡ଼ିଲେ ମୋ ଥକା ମେଣ୍ଟିଯିବ।
ପତ୍ନୀ ସର୍ଦ୍ଦାରଜୀକୁ କହିଲେ, ଏଇ କଥା, ଏହା ତ ମୋର କର୍ତ୍ତବ୍ୟ।
ମୁଁ ଖୁସିରେ ପାଣି ଗରମ କରିଦେବି। ଟିକିଏ ତୁମେ ହାଣ୍ଡିଟା ଉଠାଇ ଦିଅ। ସର୍ଦ୍ଦାରଜୀ ହାଣ୍ଡି ଉଠାଇ ଦେଲେ। ପତ୍ନୀ କହିଲେ, କୂଅରୁ ଏଥିରେ ପାଣି ଭର୍ତ୍ତି କରି ଆଣ। ସର୍ଦ୍ଦାରଜୀ ପାଣି ଭର୍ତ୍ତି କରିଦେଲେ। ତାପରେ ପତ୍ନୀ କହିଲେ, ଏବେ କାଠରେ ନିଆଁ ଲଗାଅ। ସର୍ଦ୍ଦାରଜୀ କାଠରେ ନିଆଁ ଲଗାଇଲେ। ତାପରେ ପତ୍ନୀ କହିଲେ, ଏବେ ଚୁଲି ଫୁଙ୍କ। ସର୍ଦ୍ଦାରଜୀ ଫୁଙ୍କି ଫୁଙ୍କି ଚୁଲି ଜଳାଇଲେ।
ତାପରେ ପତ୍ନୀ କହିଲେ, ପାଣି ହାଣ୍ଡି ଚୁଲି ଉପରେ ବସାଅ। ସର୍ଦ୍ଦାରଜୀ ପାଣି ହାଣ୍ଡି ଚୁଲି ଉପରେ ବସାଇ ଦେଲେ।
ତାପରେ ପତ୍ନୀ କହିଲେ, ପାଣି ଗରମ ହେବାକୁ ଦିଅ। ସର୍ଦ୍ଦାରଜୀ ତାହା ହିଁ କଲେ। ତାପରେ ପତ୍ନୀ କହିଲେ, ହାଣ୍ଡି ଚୁଲିରୁ ତଳକୁ କାଢ଼ିଦିଅ।
ସର୍ଦ୍ଦାରଜୀ ଚୁଲିରୁ ହାଣ୍ଡିକୁ ତଳକୁ କାଢ଼ିଦେଲେ।
ତାପରେ ପତ୍ନୀ କହିଲେ, ହାଣ୍ଡିକୁ ଗାଧୁଆ ଘରେ ରଖିଦିଅ। ସର୍ଦ୍ଦାରଜୀ ହାଣ୍ଡିକୁ ନେଇ ଗାଧୁଆ ଘରେ ରଖିଦେଲେ।
ତାପରେ ପତ୍ନୀ କହିଲେ, ଯାଅ, ଏବେ ଗାଧୋଇ ପଡ଼।
ସର୍ଦ୍ଦାରଜୀ ଗାଧୋଇ ସାରି ବାହାରକୁ ଆସିଲେ। ତାପରେ ପତ୍ନୀ କହିଲେ, ହାଣ୍ଡିକୁ ନେଇ ତା ଜାଗାରେ ରଖିଦିଅ। ସର୍ଦ୍ଦାରଜୀ ହାଣ୍ଡିକୁ ନେଇ ତା ଜାଗାରେ ଥୋଇଦେଲେ।
ସର୍ଦ୍ଦାରଜୀଙ୍କୁ ଆରାମ ତାଜା ଲାଗୁଥିଲା ଏବଂ ସେ ଖୁସିରେ ନାଚିବାକୁ ଲାଗିଲେ।
ଆରେ ବା, ଏ ତ ଆଶ୍ଚର୍ଯ୍ୟର କଥା ହୋଇଗଲା। ସର୍ଦ୍ଦାରଜୀ ପତ୍ନୀଙ୍କ ପାଖକୁ ଆସି ସେ କହିଲେ, ଟିକେ ଦେଖିଲ, ଏ ଶରୀର କେମିତି ଫୁଲ ଭଳି ହାଲୁକା ଲାଗୁଛି। ଯଦି ତୁମେ ସବୁଦିନ ଏମିତି ପାଣି ଗରମ କରିଦେବ, ମଜା ଆସିଯିବ। ପତ୍ନୀ କହିଲେ, ମୁଁ ଏଥିପାଇଁ ମନା କରିବି କାହିଁକି? ଯଦି ତୁମେ ଅଳସୁଆମି ଛାଡ଼ିଦେବ, ତାହେଲେ ନିଶ୍ଚୟ ମଜା ଆସିଯିବ।
ସର୍ଦ୍ଦାରଜୀ ତାଙ୍କ ପତ୍ନୀଙ୍କ କଥା ସ୍ୱୀକାର କଲେ।
ହଁ, ଏମିତି ତାଜା ରହିବା ପାଇଁ ଆମକୁ ଅଳସୁଆମି ଛାଡ଼ିବାକୁ ପଡ଼ିବ। ପତ୍ନୀ ଖୁସିରେ କହିଲେ, ଇଏ ସିନା ଠିକ୍ କଥା ହେଲା। ବାଃ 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 କହି ଦୁଇ ଜଣ ନାଚିବାରେ ଲାଗିଲେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।